ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଏଇ ଗୋଟେ ଶାଢ଼ୀ। ଚୁଙ୍ଗୁଡ଼ ନୂଆ, ଚୁଙ୍ଗୁଡ଼ୁ ମୋର ନୂଆ। ମୋ ଦେଖନ୍ତୁ, ଚୁଙ୍ଗୁଡ଼ୁ ଲଗେଇଲା ଲାଷ୍ଟକୁ ଅଳତା। ମା ଲଗେଇ ଦଉଛି ଚୁଙ୍ଗୁଡ଼ୁର ଅଳତା। ସେ ଚାଲି ହିଁ ପାରୁନି କହୁଛି। ତ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଆହୁରି ମାନେ ଆମେ ଟିକେ କିଛି କରିପାରିବୁ। ଏବଂ ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନଙ୍କୁ ଭଲରେ ଥିବେ ଏବଂ ସେମିତି ଭଲରେ ଥାନ୍ତୁ ଆଉ ସବୁବେଳେ ସେମିତି ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆଉ ଆମ ଭିଡ଼ିଓ ବନନ୍ତୁ, ଦେଖନ୍ତୁ। ଆଜି ହେଉଛି ଏକ ପବିତ୍ର ଦିନ, ଯାହାକି ଓଡ଼ିଆ ସଂସ୍କୃତି, ପରମ୍ପରା, ନୀତି ଆପଣମାନେ ଜାଣିଛନ୍ତି। ସବୁଠାରୁ ଭଲ ଦିନ ଆଜି, ଗୋଟେ ବହୁତ ବଡ଼ ଦିନ। ଆଜି ହେଉଛି ସଜବାଜ, ମାନେ ରଜ ଆସିବାକୁ ଆଜି ହେଉଛି ସଜ। ଆଜି ସବୁ ସଜବାଜ ହେବେ, କାଲିକି ରଜ କରିବେ। ତ ଜାଣିଛନ୍ତି ରଜରେ କେମିତି କ'ଣ ସେଲିବ୍ରେସନ୍ କରାଯାଏ। ତ ଘରେ ପିଠା ପଣା, ଦୋଳି ଫୋଳି ସବୁ ମାନେ ଖେଳାଯାଏ। ତ ଦେଖନ୍ତୁ ଆଜିର ପାଗଟା କେମିତି, ସଜବାଜ। ତ ମୁଁ ଆସିକି ଆମ ବିଲରେ ଠିଆ ହେଇଛି, ଦେଖିଦିଅନ୍ତୁ ଆମ ବିଲ। ତ ଆମ ଏରିଆଟା ଦେଖି ନିଅନ୍ତୁ ଏପଟେ। ତ ମୁଁ ଆସି ପୁରା ବିଲରେ ଠିଆ ହେଇଛି। ଆଜି ବ୍ଲଗ୍ ଆରମ୍ଭ ଏଇ ବିଲରେ। ତ ଚାଲନ୍ତୁ ଯିବା ଘର ଆଡ଼େ। ତ ଚାଲନ୍ତୁ ଯିବା, ଗୋଇଂ ଟୁ ହୋମ୍। ଓକେ। ଘରେ ଦେଖନ୍ତୁ ମୋ ବୋଉର ସଜବାଜ। ତ ମୋ ବୋଉ ଦେଖନ୍ତୁ ବାହାର କରୁଛି ଶାଢ଼ୀ। ଦେଖନ୍ତୁ ସବୁ କେତେ ପ୍ରକାର ଶାଢ଼ୀ ସବୁ ବାହାରୁଛି। ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଏଇ ଗୋଟେ ଶାଢ଼ୀ, ତିନିଟା ଶାଢ଼ୀ। ଦେଖନ୍ତୁ ଇଏ ଗୋଟେ ଶାଢ଼ୀ, ଦେଖନ୍ତୁ ଇଏ ଗୋଟେ ଶାଢ଼ୀ। ବୋଉର ରଜରେ ଶାଢ଼ୀ ବାହାର କରୁଛି, କେଉଁଟା ପିନ୍ଧିବ ନା ସେ ଆମ ଜଣେ ସେବକାରୀ ଜଣେ ଅଛନ୍ତି, ତାଙ୍କୁ ବୋଉ ନେଇ ଦେବ ତାଙ୍କ ରଜରେ ଗୋଟେ ଚଏସ୍ ହେବ, ସେଇଟା ସେ ନେବେ। ଚାଲନ୍ତୁ ଦେଖିବା।
ପିନ୍ଧିବ କିନ୍ତୁ।
ହଁ।
ମୁଁ ଦେଖିବି ରଜରେ କାଲି ପିନ୍ଧିକି ଆସିବ।
ଚାଲନ୍ତୁ ଗାଇସ୍, ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି ଏପଟେ। ଏପଟେ ସବୁ କାମ ଚାଲିଛି। ମା ତାର ଏପଟେ କ'ଣ କରୁଛି ଦେଖନ୍ତୁ ଟିକେ। ମା ସଜବାଜରେ ସଜ ହେଲା, ସଜ ହେଇସାରିଲୁଣି। ଏଇ ସଜନା ଛୁଇଁ କାଟିକି ଏଠି ଗଦା କରିଛି। ଦେଖନ୍ତୁ କେତେ ସାରା ସଜନା ଛୁଇଁ କାଟିକି ଗଦା କରିଛି। ଆଉ ଏଠି ପୁଣି ଚୁଲିରେ ରୋଷେଇ କରୁଛି। ବୁଢ଼ା ସଜନା ଛୁଇଁ, ବୁଢ଼ା ସଜନା ଛୁଇଁ, କେତେ କେତେ ମୋଟା ସଜନା ଛୁଇଁ ଦେଖନ୍ତୁ, ପୁରା ଦେଶୀ ସଜନା ଛୁଇଁ। ଇଏ ମା ଆଣିଛି କେଉଁଠୁ କେଜାଣି, ଗୋଟେ ବୁଢ଼ା ବୁଢ଼ା ଛୁଇଁ ଗୁଡ଼ା ସବୁ ଦେଖନ୍ତୁ। ଉଫ୍, ଏ ଛୁଇଁ ଛୁଇଁ ନା ଇଏ ଧୁମୁସଳ କରିସାରି ଏଠୁ ଶିଳ ଚକି ନେଇକିନା ଦେଖନ୍ତୁ ଏଠି ମୁଗ ଭାଜିଥିଲା, ମୁଗ ବି ଏଠି ଏଇନା ଗୁଣ୍ଡ କରୁଛି। କାଲି ମା ଚୁରୁଥିଲା, ଆଜି ମୋ ବୋଉ ଚୁରୁଛି। ଆଜି ସଜବାଜ, ଯଦି ଆଜି ସବୁ କାମ କରିକି ସାରିଦେବ, ଆଉ ରଖିବନି ରଜକୁ। ତେଣୁକରି ବୋଉ ଆଗୁଆ ସାରିଦେଉଛି ତାର ସବୁ ଆଉ କର୍ମ କରିକିନା। ଆଉ ରଜରେ କୌଣସି କାମ ହେବନି, ଝିଅ ପିଲା ତ କିଛି କରିବେନି। ତଥାପି ଝିଅ ପିଲା କରିବେନି, ତଥାପି ବହୁତ କାମ କରିବେ, ରୋଷେଇବାସ ଘରେ କରିବେ ମା ମାନେ, ଆଉ କରିବେନି କେମିତି କ'ଣ ହେବ ଯେ? ସ୍ତ୍ରୀ ଲୋକମାନେ କରିବେ କିନ୍ତୁ ଝିଅ ପିଲା କରିବେନି। ମାନେ ସ୍ତ୍ରୀ ଲୋକ ତ କରିବାକୁ ବାଧ୍ୟ, କ'ଣ କରିବେ, ସେ ତ ମା ହେଇଛନ୍ତି, ତ ସବୁ କାମ କରିବେ ନା, ତ ତେଣୁକରି କରିବାକୁ ବାଧ୍ୟ। ଆଉ ଚକି ଦେଲେ ଚୁରା ହେଉଛି। ଆମର ଯାହା ଗୋଟେ ଚକି ଅଛି ବୋଲି ମାନେ ଆମକୁ ମାନେ ଇଏ ଖୁସି ଲାଗୁଛି ଦେଖିକିନା। ଲୋକଙ୍କର ବହୁତ ଜାଗାରେ ଚକି ନାହିଁ, ଗ୍ରାଇଣ୍ଡରରେ କରୁଛନ୍ତି। ଗ୍ରାଇଣ୍ଡର କଲେ ଏଗୁଡ଼ା ରହିବନି, ଗୁଣ୍ଡ ହେଇଯିବ। ଇଏ ଚୋପା ଖଣ୍ଡ ଖଣ୍ଡ, ମାନେ ଦେଖନ୍ତୁ ପୁରା ଦୁଇ ଫାଳ ଲେଖା ହେଉଛି, ବୁଝିପାରୁଛନ୍ତି? ପୁରା ଦୁଇ ଫାଳ, ନହେଲେ ଗୁଣ୍ଡ ହେଇଯିବ ପୁରା, ନ ଇଏ ହେଇଯିବ, ପୁରା ରହିବନି ଆଉ କିଛି। କେମିତି ଅଛି ସେଇଟା କଟର କେମିତି ହେବ, ଏମିତି ହେଇକିନା କରାଯିବ ନା। ଭଲ ଲାଗୁଛି ଦେଖିକିନା ତ। ଆଉ ସବୁ ଏସବୁ ଜିନିଷ ସବୁ ଦେଖିକିନା ଆପଣମାନେ କେମିତି ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ କହିବେ, ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ ସଜବାଜ ସକାଶେ। ଦେଖନ୍ତୁ ମୋ ବୋଉ ଚିରିଚାରିକି ନେଇକି ଗଲାଣି ଏପଟ ଘରୁ। ଚାଲନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି। ସଜବାଜରେ ଆମର ଯିଏ ସଜବାଜ ହେବା ଲୋକ, ସିଏ ନା ଘରକୁ ସଜଉଛନ୍ତି। ଟିକେ ଦେଖି ନିଅନ୍ତୁ ଏ ସଦସ୍ୟଙ୍କୁ, କି ଭାଗ୍ୟ, ଆଖି କ'ଣ ନ ଦେଖୁଛି। ସଜବାଜରେ ଘର ସବୁ ଝଡ଼ାଝଡ଼ି ଆମର କରାଯାଉଛି। ଦେଖନ୍ତୁ ଛାଞ୍ଚୁଣି ଫୁଲଝାଡ଼ୁଟା ଆଣି ସିନା ଝାଡ଼ିଥାନ୍ତା ଏଗୁଡ଼ା ସବୁ। ଏଇ ଗଳି ପଡ଼ିଲା ନନାଙ୍କ ମେଡ଼ିସିନ, ନନାଙ୍କର ମେଡ଼ିସିନ ଖୋଳ ଗୁଡ଼ା ସବୁ ଥୁଆ ହେଇଥିଲା ସ୍କାଲାଇଟ୍। ନନାଙ୍କର ସବୁ ଏମିତି ସ୍କାଲାଇଟ୍ ସବୁ ଥୋଇବେ, କହିବେ ସେଇଠି ଥାଉ, କିଏ ଛୁଆ ମୂଳ ଲାଗିବେ, କେତେବେଳେ କେଉଁ ଦରକାର ହେବ ପ୍ରେସକ୍ରିପସନ୍ ଫେସକ୍ରିପସନ୍ ହଜି ଯିବ, ତେଣୁକରି ଥାଉ। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ମୋ ଫାଦର। ଇଏ ତାଙ୍କ ଆଈ ଏପର୍ଯ୍ୟନ୍ତ ବି ବଞ୍ଚିଛନ୍ତି, କାହିଁକି 150 ବର୍ଷ ହେଇଗଲାଣି ତାକୁ ବଞ୍ଚିବା, 120 ବର୍ଷ ହେଲାଣି। ନନା ବୋଉ ପିଙ୍କି ଘର ଝାଡ଼ୁଛି ସଜବାଜରେ, ଟୋଟାଲ୍ ସବୁ ଝଡ଼ାଝଡ଼ି କରିବ, ଅଳନ୍ଦି ଫଳନ୍ଦି ଘର ଫର ଯାହା ସବୁ ରହିଲା ସେ ତାର ଝଡ଼ାଝଡ଼ି ସବୁ କରିବ।
ଟୋଟାଲ ପରିଷ୍କାର କରିକି ଡେଟଲ ପକେଇ ଘରକୁ ଧୋଇଦେବୁ, ପାଣି ଫାଣି ପକେଇକି। ହେଲା ସଜବାଜ ଆମର। ଭଲ କି ଝାଡ଼ିବୁ, ଡେଟଲ ଫିନାଇନ୍ ପକେଇ ଘର ପୁରା ଧୋଇବୁ, କିଛି ରହିବନି ଘରେ। ତ ମୋ ବୋଉ ଏଠି ଦେହ ଭଲ ନାହିଁ, ତାକୁ ଆଣିକି ମୁଁ ମେଡ଼ିସିନ ଦେଲି ଖାଇବା ପାଇଁ। ତା ଅଣ୍ଟା ଜୋରେ ପେନ୍ ହେଉଛି, ସଜବାଜରେ ସେ ସବୁ କାମ କରିବାକୁ ପଡ଼ୁଛି ତାକୁ। ତ ପିଙ୍କି ସେପଟେ ସେ ଘର ଝଡ଼ାଝଡ଼ି କରୁଛି, ଏକରେ ବୋଉ ତାର ସବୁ କର୍ମରେ ଲାଗିଛି। ଯାହା ଯେଉଁଠି ହେବା କଥା ଆଜି ସାରି ଦେଉଛି ସବୁ କାମ କରି। ଅଣ୍ଟା ଜୋରେ ପେନ୍ ହେଉଛି ମୋ, ଦେଖନ୍ତୁ ବୋଉ ନଇଁ ବି ପାରୁନି। ତ ତାକୁ ମେଡ଼ିସିନ ଗୋଟେ ଆଣିଦେଲି, ମୁଁ କହିଲି ତୁ ଆଗ ମେଡ଼ିସିନ ଖା, ତାପରେ ଦେଖିବା କ'ଣ କରିବା। ଚୁଲି ଧୂଆଁ ହେଲା। ତୁ ଭଲ ନ ପା କି ଭଲ ପା, କିନ୍ତୁ ବଟିକା ଖାନା ପିନା ପଡ଼େଗା। ବଟିକା ଖାଇବାକୁ ପଡ଼ିବ, ବଟିକା ଖାଇଲେ ହିଁ ଭଲ ହବ।
ସେ ମୂର୍ତ୍ତି କାଢି।
ଦେଖନ୍ତୁ ସେ କେମିତି ଟେକି ହେଇକି ଝାଡ଼ି ହେଉଛି, ହାତ ପାଉନି ବାଙ୍ଗେରୀ। ଦେଖନ୍ତୁ ଏମିତିଆ ବାଙ୍ଗେରୀ ମଣିଷକୁ ଯଦି ଦେଖିଛନ୍ତି କୋଉଠି? ଫୁଲଝାଡ଼ି କୋଉଠି ଅଛି? ଫୁଲଝାଡ଼ି ଭାଙ୍ଗି ଦେଇଛନ୍ତି।
ସେ ଆଉ ଗୋଟେ ଅଛି।
ଦେଖିବା ଏଇ ବ୍ୟକ୍ତିକୁ। ଏ ବ୍ୟକ୍ତି ଜଣକ କିଏ? ତୁ ଏ ଚୁଙ୍ଗୁଡ଼ି ଆଜି ନୂଆ ପିନ୍ଧିଛି ରେ। ଏ ଦେଖରେ ସଜବାଜ। ଆଜି ହେଉଛି ଆମ ଚୁଙ୍ଗୁଡ଼ିର ଜନ୍ମନ ଦିନ। Happy birthday Punam. ଓହୋ, ଚୁଙ୍ଗୁଡ଼ି ଆଜି ଜନ୍ମ ହେଇଛି। ମୁଁ ଟିକେ ଗେଲ କରିଦିଏ। ଗାଧେଇ ପାଧେଇ ଚୁଙ୍ଗୁଡ଼ି ଆମର ସଜବାଜ ହେଇକି ରେଡ଼ି। ଦେଖନ୍ତୁ ଚୁଙ୍ଗୁଡ଼ିର ନୂଆ ଚୁଙ୍ଗୁଡ଼ି, ମୋର ନୂଆ, ମୋର ନୂଆ କାହିଁ? ମାମା ଦେଇ ଦେଇଛି, ମୋର ନେଇଯାଇଛି। କିଏ ନେଇଛି? ମୋତେ ଦବନି? ମୁଁ ପିନ୍ଧିବିନି? ଆଉ ତୁ ପିନ୍ଧିବୁ ଏକୁଟିଆ? ହଁ, ତୁ ଏକୁଟିଆ କେକ୍ ଖାଇବୁ? ଚୁଙ୍ଗୁଡ଼ୁ ଆଜି ନୂଆ ପିନ୍ଧିଛି। ଚୁଙ୍ଗୁଡ଼ୁର ଆଜି ଜନ୍ମଦିନ। ହାପି ବାର୍ଥଡେ ଚୁଙ୍ଗୁଡ଼ୁ। ବୋଉ ଏଠି ଧୁଆ ଧୁଇ କରୁଛି। ହେଇ ସେ ନମ କଲାଣି ସମସ୍ତଙ୍କୁ। ହେଇ ବା ସେ ନେଇକି ଆଇଲାଣି। ଜରି କ'ଣ ପୁରେଇକି ମୁଣ୍ଡରେ ଘର ଛାଡ଼ୁଛି? ଚାଲିଛି ସଫାସୁତୁରା। ଆଉ ଦେଖନ୍ତୁ ମୋ ବୋଉ ଗୋଟେ କ'ଣ ଜିନିଷ ନେଇ ପଳେଇଲା ହଠାତ୍ କିନା, ମୁଁ ଜାଣିପାରିଲିନି। ବୋଉ ଆସିଛି କ'ଣ ନେଇକି, କ'ଣ ନେଇକି? ଇଲୋ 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 ଇଲୋ, ଏଇଟା ଦେଖି ଆପଣ ଜାଣିପାରୁଛନ୍ତି ଏଇଟା କ'ଣ? ଏଇଟା ବିରି ଗଛର ବିରି ଫଳ। ମାନେ ଏଇଟା ଆମ ଦୋକାନ କିଣା ବିରିରେ ହେବ ପିଠା, ଘର ବିରି ଥୁଆ ହେଲା। କରିବାକୁ ବୋଉ କହିଲେ ମୁଁ ରଗଡ଼ି ପାରିବିନି। ଏଠି ଅରୁଆ ଚାଉଳ ପାଚୁଡ଼ୁଛି, ବିରି ଆଉ ଚାଉଳ ପଡ଼ିବ ପାଣିରେ। ରଜ ସଜବାଜ ଯେଉଁ ରଜ ସକାଶେ ହେବ ପିଠା। ଏତେ ବଡ଼ ଦିନରେ ଆଜି ଗୋଟେ ରଜ ଆସୁଛି 3 ଦିନ। ମୋ ବୋଉ ଦେଖନ୍ତୁ ଦେହ ଖରାପ, ଚାଲିପାରୁନି, ଅଣ୍ଟା ଟେକି ପାରୁନି, ମାନେ ଠିଆ ହେଇପାରୁନି ସେ। ଦେଖନ୍ତୁ କେମିତି ହେଉଛି ସେ ଚାଲିକି ଦେଖନ୍ତୁ, କିନ୍ତୁ ଅଣ୍ଟା ଭାଙ୍ଗିକି ଚାଲୁଛି, ଦେଖିପାରୁଛନ୍ତି ଭାଇ? ସେ ଚାଲି ହିଁ ପାରୁନି। କହୁଛି ବଟିକା ଖାଲି ଟିକେ ରେଷ୍ଟ ନେ ନା, ମୁଁ ରେଷ୍ଟ ନେଇଯିବି ଆଉ କରିବ ସବୁ କାମ କିଏ? ହଉ କର ଯାହା କରୁଛ ସଜବାଜରେ। ସଜବାଜରେ ଆପଣଙ୍କର କେମିତି କଟୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମ ସଜବାଜ ଆମର ଏମିତି କାଟୁଛୁ ସବୁ କର୍ମ କରିକି, କାହିଁକିନା ରଜ 3 ଦିନ କର୍ମ କରାଯିବନି, ତେଣୁ ସବୁ କାମ କରିକିନା ହିଁ ସାରିବାକୁ ପଡ଼ୁଛି ଆମକୁ। କ'ଣ କରିବା ଆଉ? ତ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଆହୁରି ମାନେ ଆମେ ଟିକେ କିଛି କରିପାରିବୁ। ଏବଂ ଆଉ କ'ଣ କହିବି ଖୋଲିକି ଆଉ ଆପଣମାନେ ତ ଆପଣ ଜାଣିପାରୁଥିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ହିଁ ବହୁତ ମାତ୍ରାରେ ଦରକାର। ହେଇଗଲା, ପାଣିରେ ପଡ଼ିଗଲା ନା? ହଉ, ହେଇ ଦେଖନ୍ତୁ 2 ଜଣ ଯାକ ନୂଆ ପିନ୍ଧି, ପୁତୁଲି ବି ନୂଆ ପିନ୍ଧି। ତୋର ଆଜି କ'ଣ? ତୋର ତ ଆଜି ଜନ୍ମଦିନ ହେଇଛି, ପାଳନ କରୁଛୁ। ହଁ, ତୋର ନୂଆ ଅଛି। ଇଏ କାହିଁ ପିନ୍ଧିଛି ନୂଆ? ଇଏ କାହିଁ ନୂଆ ପିନ୍ଧିଛି? ସିଏ କାହିଁ ନାନୀ କାହିଁ? ହଁ, ତୁ ଆଜି ଜନ୍ମ ହେଇ ପଡ଼ିଥିଲୁ କେବେ ବା? ତୁ ଆଜି ଜନ୍ମ ହେଇଥିଲୁ? ତୁ ଆଜି ଜନ୍ମ ହେଇଥିଲୁ? ପୁତୁଲି ବି ଆମର ନୂଆ ପିନ୍ଧିଛି, ସଜବାଜ ହେଇଛି। ଦେଖନ୍ତୁ ଆଜି ସଜବାଜରେ ସେ ସଜବାଜ ହେଇଛି। ଆଉ ବୋଉକୁ ତାର କହୁଛି ଅଳତା, ବୋଉର ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ। ହଁ ହଁ, ସିଏ ବି କହୁଛି, ଦେଖ ସିଏ ବି ତତେ କହୁଛି ଚୁଙ୍ଗୁଡ଼ୁ। କୁନୁ କୁନୁ ହେଇକି ଚାଲିରେ, କୁନୁ କୁନୁ ଚାଲି ଚାଲିରେ। ଆଳୁ ଆଣ। ବୋଉ ସେଠୁ ଭେଣ୍ଡି କାଟିଲାଣି। ଦେଖନ୍ତୁ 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 ଦେଖନ୍ତୁ, ଭେଣ୍ଡି ଆଳୁ ଆଜି ଝୋଳ ହବ ନା? ଆଜି ଭେଣ୍ଡି ଝୋଳ ହବ ଚୁଙ୍ଗୁଡ଼ୁ? ଭେଣ୍ଡି ଝୋଳ ଆଉ କ'ଣ? ସଜବାଜରେ ତୁ ସଜବାଜରେ ଆଜି ଟିକେ, ଏଇ ତୁ ସଜବାଜରେ ଟିକେ ଆଜି ଆଣିବା କଥା ଭଲ ଜିନିଷ। ତୁ ଜନ୍ମଦିନ ହେଇଛୁ।
ବସ ଟିକେ।
ଆଉ ବସୁନୁ, ମୁଁ ତତେ ମନା କଲି, ତୁ ବସୁନୁ। ଆଉ ତୁ ବସୁନୁ।
ବସିଲା।
ବସୁନୁ ଚୁଙ୍ଗୁଡୁ।
ହେଲା।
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 ହେଲା ହେଲା। ନୂଆ ପିନ୍ଧିଛି ବୋଲି ସେ ସାର୍ଟଟାକୁ କେତେ ଥର ଟେକୁଛି ପକଉଛି, ଟେକୁଛି ପକଉଛି। ଆଉ ଅଳତା କାଇଁ? ଅଳତା କାଇଁ? ଅଳତା କୋଉ ଲାଗିନି, ମିଛ କହୁଛୁ। ଗୋଡ଼ରେ ଖନି ପାଟି ଫିଟୁନି। ଦେଖନ୍ତୁ ତାର ବୁଦ୍ଧିଟା ପ୍ରବଳ, ଦେଖନ୍ତୁ ବଢ଼ିଆ ବୁଦ୍ଧି କିନ୍ତୁ ଭଲ ନା। ଚୁଙ୍ଗୁଡୁ, ଚାହିଁଲୁ ଟିକେ ଟିକେ, ମତେ ଚାହିଁଲୁ ତ ମୁହଁଟା ଦେଖିବା ଟିକେ।
ଭାଇନାକୁ ଦୌଡ଼ିକି ଗଲା ଫେରିକି।
ଦେଖେଇବୁନି? ଆଉ ମୁଁ ଯାଉଛି, ମୋର ଯାଉଛି, ସିଆଡ଼େ ଯିବି ବୁଲିବାକୁ। ହେଇ ଅଳତା ଲାଗିବ, ନାନୀ ଡାକିଲେଣି।
ଯା ଅଳତା ଲଗେଇ।
ଦୌଡ଼ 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 ଦୌଡ଼। ଅଳତା ଅଳତା ଅଳତା। ଦେଖନ୍ତୁ, ସଜବାଜରେ ମା ତାଙ୍କୁ ସଜବାଜ କରିଦେଉଛି। ବୁଢ଼ୀ ମା ପେମେଇ ଧନ, ତୋର ଲଗେଇବ? ମା ଲଗେଇଦେବ ଅଳତା। ତୁ ବୁଲିବାକୁ ଯିବୁ ଆଜି ଗାଁ ବୁଲିବାକୁ? କୋଉ ଗାଁ ବୁଲି? ଏଇ ମା ଲଗେଇ ଦଉଛି ବୁଢ଼ୀ ମା, ତମ ଭାଗ୍ୟରେ ଥିଲେ ମିଳେ, ବୁଝିଲା? ମା ସଜ କରିଦଉଛି ଅଳତା। ଆଠରେ ଭାଗ୍ୟର କଥା କ'ଣ ଅଛି? ଦାନ୍ତ ଘଷା ବ୍ରସ୍ ଦେହରେ ଲାଷ୍ଟକୁ ପାଇକି ଲଗେଇଦେଲା।
ହଁ, ଲଗେଇ।
ହଁ, ଲଗେଇଦବ ବା, ତମର ବ୍ୟସ୍ତ କାହିଁ ହଉଛୁ? ଜଣେ ଜଣେ କି ଲଗା, ଜଣେ ଜଣେ କି କହୁଛି। ହେଲା। କହିଲା ଜଣେ ଜଣେ କି ଲଗେଇବାକୁ। ହେଇ କିନ୍ତୁ ଅଳତା ପିନ୍ଧେଇ ଦଉଛି ମାଟି, ଦେଖନ୍ତୁ। ତୋର ଲଗେଇବ ବା, ତୋର ଲଗେଇଦବ। ନାନୀ ଲଗେଇ ଚାଲୁ, ଲଗେଇଦବ। ଆଉ ଏଇ ଦେଖନ୍ତୁ, ଚୁଙ୍ଗୁଡୁ ଲଗେଇଲା ଲାଷ୍ଟକୁ ଅଳତା। ମା ଲଗେଇ ଦଉଛି ଚୁଙ୍ଗୁଡୁର ଅଳତା। ଚୁଙ୍ଗୁଡୁ, ଭଲ ଲାଗୁଛି? ଖୁସି? ମାକୁ କହି ନା କ'ଣ? ହଉ, ଯା ବୁଢ଼ୀ ମା ସଜ କରିଦେଉଛି, ୟାଠାରୁ ଭାଗ୍ୟର କଥା କ'ଣ ଅଛି? ସରିଗଲା ଚୁଙ୍ଗୁଡୁ, ଖୁସି? ଆଁ, ମା ଲଗେଇବ କହୁଛି। ମା ଟିକେ ଲଗଉନ। ଆଉ ବୋଉ, ବୋଉ, ବୋଉ ଲଗେ। ବୋଉ, ବୋଉ ଅଛି। ତ ଗାଇସ୍, ଫାଇନାଲି ତ ମୁଁ ଗାଧୋଇ ପାଧେଇକିନା ପଳେଇ ଆସିଲି। ତ ରୋଷେଇବାସ ବି ଆମର ପୁରା ରେଡ଼ି, ସଜବାଜ ହେଇଛନ୍ତି ସମସ୍ତେ। ଦେଖନ୍ତୁ, ପିଙ୍କି ତାର ସଜବାଜ ହେଇଯାଇଛି ଆଜିଠାରୁ, କାଲି ଆଉ ସଜବାଜ ହେବନି। ଆମର ରୋଷେଇ କ'ଣ ହେଇ ଚାଲନ୍ତୁ ଟିକେ ଦେଖିବା। କ'ଣ ଭେଣ୍ଡି ତ ବୋଉ କାଟୁଥିଲା। ଓ, ଭେଣ୍ଡି ଆଳୁ ତରକାରୀ ହେଇଛି, ଦେଖନ୍ତୁ, ଡିଲିସିୟସ୍ ପୁରା। ଆଉ ଓ, ଭେଣ୍ଡି ଆଳୁ ତରକାରୀ ହେଇଛି, ସୋରିଷ ବାଟଣ ଦିଆହେଇକି ବୋଧେ ହେଇଛି ନା କ'ଣ ହେଇଛି କେଜାଣି। ଦେଖନ୍ତୁ, ତରକାରୀ ପୁରା କାଚ ଭଳିଆ ହେଇଛି। ଆଳୁ ଆମ୍ବୁଲ ପଡ଼ିଛି ନା କ'ଣ? ହଁ, ଦେଖନ୍ତୁ, ଆଳୁ ଆମ୍ବୁଲ ବେସର ଦିଆ ହେଇକି ଭେଣ୍ଡି ଝୋଳ ହେଇଛି। ଘୋଡ଼େଇ ଦେବା ଆମେ। ଓଃ, ଖାଇବା ପୁରା ଜବରଦସ୍ତ ହେଇଛି। ତ ଗାଇସ୍, ଫାଇନାଲି ମୁଁ ଖାଇ ବସିଗଲି। ତ ଖାଇବା ପାଇଁ ପ୍ରସ୍ତୁତ ଆମର କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ତା ସହିତ ଗୋଟେ ଛୋଟିଆ ଜିନିଷ ମୁଁ ବନେଇଛି, ପୁରା ଦେଶୀ, ଯାହାକି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆମ୍ବୁଲ ଏ ତରକାରୀ ଦେହରୁ କାଢ଼ିକି ଆମ୍ବୁଲଟାକୁ ମୁଁ ଏଠି ଚକଟିଛି। ଦେଖନ୍ତୁ, ପୁରା କାଠୁଆ କାଠୁଆ କରି ଧନିଆ ପତ୍ର ଭଳିଆ ପକେଇ ପୁରା ସୁନ୍ଦର ଭାବେ ଚକଟିଛି। ତ ଚାଲନ୍ତୁ ଯିବା ଏବେ ଖାଇବା। ତ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣେଇବା। ତ ବୋଉ ବନେଇଛି ଭେଣ୍ଡି ଆଳୁ ବେସର ଆମ୍ବୁଲ ପକେଇକି। ତ କେମିତି କ'ଣ ଟେଷ୍ଟଟା ହେଇଛି। ବହୁତ ଦିନ ପରେ ଭେଣ୍ଡି ବେସର ଖାଇଛି। ବାহ, ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ମଧ୍ୟ ହେଇଛି।